ଆଜି ଆମେ ଆଗାମୀ ନ୍ୟୁଜ୍ ତରଫରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ୍ ଭିମପୁର ପଞ୍ଚାୟତ ପିଣ୍ଡାଗୁଢ଼ି ଗ୍ରାମକୁ ଆସିଥିଲୁ। ସେ ଗ୍ରାମର ଅବସ୍ଥା ଅତି ଶୋଚନୀୟ ଅଟେ। ଦୀର୍ଘ 75 ବର୍ଷ ଧରି ସେ ଗ୍ରାମରେ ବସବାସ କରୁଥିବା କୁଇ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ହେଉଛି, ତଥାପି ସେମାନଙ୍କର ସରକାରୀ ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ବିଷୟ ପାଇନାହାନ୍ତି। ଆଜି ଗ୍ରାମର ଲୋକମାନେ ଅଛନ୍ତି, ଗ୍ରାମର ଯିଏକି ଆମ ସହିତ ଗ୍ରାମର ପୂର୍ବତନ ନାୟକ ସରପଞ୍ଚ ଅଛନ୍ତି, ତାଙ୍କୁ ଏହି ବିଷୟରେ ଆମେ ମତ ନେଇ ପଚାରିବୁ। ସେଇ ଗ୍ରାମର ଅବସ୍ଥା ବିଷୟରେ କ'ଣ କହିବେ, ସେଇ ବିଷୟରେ ଆମେ ପଚାରୁଛୁ।
ମୋର ନାଁ ହେଉଛି ଜିସା ମାଝୀ, ଗ୍ରାମ ହେଉଛି ପିଣ୍ଡାଗୁଡ଼ି, ପଞ୍ଚାୟତ ହେଉଛି ଭୀମପୁର। ଆମର 5 ନମ୍ବର ୱାର୍ଡ଼ରେ ମୁଁ ନାୟକ ସରପଞ୍ଚ ହିସାବରେ, ପୂର୍ବତନ ନାୟକ ସରପଞ୍ଚ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆମର 5 ନମ୍ବର ଏ ୱାର୍ଡ଼ର ପିଣ୍ଡାଗୁଡ଼ି ଗ୍ରାମରେ ଯାହା ଆଉ ଅନେକ କାମ ଦାମ ଅନେକ ସରକାର ଦୃଷ୍ଟିରେ ଅନେକ ଆଉ ଅବଗତ କଲେ ବି ସେମାନେ କୌଣସି ଆମେ ଉପକୃତ ହୋଇପାରୁନୁ। ଆଉ ସେଥିପାଇଁ ମୁଁ ନାୟକ ସରପଞ୍ଚ ହିସାବରେ ଆଉ ବିଶେଷ ଅନୁରୋଧ, ସରକାର ତରଫରୁ କିଛି ଆଉ ପ୍ରଥମ ଅନେକ ସାହି ଗୁଡ଼ାକ, ଅନେକ ସିସି କାମ ଗୁଡ଼ାକ ଅନେକ ଅନୁଭବ ହେଇକି ଆମେ ଦେଖୁଛୁ, ଅନେକ ଆବର୍ଜନା ଗୁଡ଼ାକ ହେଇ ରହିଛି। ତେଣୁ ସରକାର ଆମମାନଙ୍କ ଏ ପିଣ୍ଡାଗୁଡ଼ି ଗ୍ରାମ ଦୃଷ୍ଟିରେ ଯଦି ସରକାର ତରଫରୁ କିଛି ଅବଗତ ହେଇ କିଛି ଆମମାନଙ୍କୁ ଅନୁଦାନ ଦେଲେ, ସରକାର ଆମର ଉପରେ ପିଣ୍ଡାଗୁଡ଼ି 5 ନମ୍ବର ୱାର୍ଡ଼ରେ କିଛି ଆଉ ଦୃଷ୍ଟି କଲେ ଆମେମାନେ ସମସ୍ତ ଉପକୃତ ହେବୁ ବୋଲି ମୋର ବିଶେଷ ଅନୁରୋଧ।
ଆପଣଙ୍କର ଗାଁରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ।
ସାର୍, ଆମମାନଙ୍କର ଏଇ 5 ନମ୍ବର ପିଣ୍ଡାଗୁଡ଼ି ଗ୍ରାମରେ ସିସି ଆଉ ପ୍ରୋବ୍ଲେମ୍ ବହୁତ ଅଛି। କେତେକ ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ MLA ପାଖକୁ ଗଲେ ମଧ୍ୟ ସେମାନେ ଅନେକ କାଗଜ କିଛି ବଢ଼ାନ୍ତି, ସେମାନେ କିଛି ଆଉ ଉପକୃତ ହେଇପାରୁନାହିଁ। ତେଣୁ ଆଜି ଏହି ପିଣ୍ଡାଗୁଡ଼ି ଗ୍ରାମ ଯାହା ଯାହା ଅନେକ ଦୁର୍ବଳ ଅଛି ସିସି ଗୁଡ଼ାକ, ତାହା ଆଗାମୀ ଦିନକରେ ଏହି ଗ୍ରାମରେ କିଛି ସରକାର ତରଫରୁ ଦୃଷ୍ଟି ରଖିବେ ବୋଲି ମୋର ବହୁତ ମୋର ଶୁଭେଚ୍ଛା। ତେଣୁ ଆପଣମାନଙ୍କର ସରକାର ତରଫରୁ କିଛି ଏହା ଶୁଣି ଆମମାନଙ୍କ ପିଣ୍ଡାଗୁଡ଼ି 5 ନମ୍ବର ୱାର୍ଡ଼ରେ ଆଉ ସରକାର ତରଫରୁ କିଛି ଗତି ଉପକୃତ ହେବେ ବୋଲି ମୋର ବିଶେଷ ଅନୁରୋଧ।
ଆପଣଙ୍କର ଗାଁରେ ଇନ୍ଦିରାବାସ ଆଇଛି କି?
ଯେଉଁମାନେ ଇନ୍ଦିରାବାସ ପାଇଛୁ, କିଛି ଅଳ୍ପ କିଛି ପାଇ ଆଉ 40 ପରିବାର ଭିତରେ ଆଉ 60% ହେଇଛି, 40% ଅଛି ଆଜ୍ଞା କାମ। କିଛି ସେମାନେ ମଧ୍ୟ ପାଇବେ, ଯଦି ଆଗାମୀ ଦିନରେ ସେମାନେ ପାଇବେ ବୋଲି, ଯଦି ଉପକୃତ ହେବେ ବୋଲି ମୋର ବିଶେଷ ଅନୁରୋଧ।
ମା ମାନଙ୍କୁ ଭତ୍ତା ମିଳୁଛି କି?
ମା ମାନଙ୍କର ଯେଉଁମାନଙ୍କ 60-70% ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଆଉ ଭୁଲ ଅଛି ବୋଲି ସେମାନେ କିଛି ମଧ୍ୟ କରେକ୍ସନ୍ ହେଇପାରୁନାହିଁ। ସେମାନେ ଆଜିକୁ 80 ବର୍ଷ ହେଲାଣି, ସେମାନେ ପାଉନାହାନ୍ତି। 7-8 ଜଣ ସେମାନଙ୍କର କରେକ୍ସନ୍ କରାଯାଉ, ସେମାନଙ୍କର ତଦନ୍ତ କଲେ ସରକାର ସେମାନେ ଭତ୍ତା ପାଇଲେ ସେମାନେ ଆଗାମୀ ଦିନକୁ ସରକାର କିଛି ଖୁସି ହେବେ ବୋଲି ମୋର ବିଶେଷ ଅନୁରୋଧ।
ନମସ୍କାର।
ନମସ୍କାର।